Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା Gujarat State Eligibility Test Economics previous year question 2023. This is your part number 4. In this part we are going to discuss from question number 76 to 100 question. ଏଇଟା ଆମର ଲାଷ୍ଟ ପାର୍ଟ ରହିବ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଯଦି ଭିଡ଼ିଓସ୍ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। Question number 76 is, traditionally in India, federal financial assistance to states is on the basis of. ମାନେ ଟ୍ରାଡିସନାଲି ପୂର୍ବରୁ ଇଣ୍ଡିଆରେ ଯେଉଁ ଫେଡେରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଥିଲା ଷ୍ଟେଟ୍ମାନଙ୍କୁ, ମାନେ ଯେଉଁ ରାଜ୍ୟମାନଙ୍କୁ ସହାୟତା, ଆର୍ଥିକ ସହାୟତା ଦିଆହେଉଥିଲା, କେଉଁ ବେସିସ୍ରେ ତାଙ୍କୁ ମିଳୁଥିଲା? The tax effort of the states, the revenue collection of states, population, tax effort and special problems of the states, the demand by states for financial assistance. କାହା ମାଧ୍ୟମରେ tax effort to the states, ନା ରେଭିନ୍ୟୁ କଲେକ୍ସନ୍ ଯେତିକି ହେବ ସେଇ ଅନୁସାରେ ତାଙ୍କୁ ସହାୟତା ମିଳିବ, ନା ପପୁଲେସନ୍ ଆଉ ଟ୍ୟାକ୍ସ ଏଫର୍ଟସ୍ ଆଉ ସ୍ପେଶିଆଲ୍ ପ୍ରୋବ୍ଲେମ୍ସ ଥିଲେ ତାଙ୍କୁ ମିଳିବ? ତ ଏଇଟା ଯଦି ଆମେ ଦେଖିବା, ସିଟା ହେଇଯିବ ମୋଷ୍ଟ ଏପ୍ରୋପ୍ରିଏଟ୍ ଆନ୍ସର୍। କାହିଁକିନା ଯେଉଁ ଆର୍ଥିକ ସହାୟତା ଷ୍ଟେଟ୍ମାନଙ୍କୁ, ରାଜ୍ୟମାନଙ୍କୁ ଦିଆଯିବ, କାହା ମାଧ୍ୟମରେ ଦେଖାଯିବ? ସବୁ ରାଜ୍ୟରେ ମାନେ ପର୍ଟିକୁଲାର ଯାହାକୁ ଦିଆଯିବ, ତା'ର ପପୁଲେସନ୍ କେତେ ଅଛନ୍ତି, ତା'ର ଟ୍ୟାକ୍ସ ଏଫର୍ଟସ୍ କେତେ ରହିଛି ଆଉ ସ୍ପେଶିଆଲ୍ ପ୍ରୋବ୍ଲେମ୍ସ କ'ଣ ରହିଛି ସେଇ ଷ୍ଟେଟ୍ସରେ। ମାନେ ଟ୍ୟାକ୍ସ ଏଫର୍ଟ ମାନେ ସେଇ ଷ୍ଟେଟ୍ରୁ କେତେ ଟ୍ୟାକ୍ସ କଲେକ୍ସନ୍ ହେଉଛି ଆଉ ମାନେ କେଉଁ କେଉଁ ଗ୍ରାଉଣ୍ଡରୁ, ଟୁରିଜିମ୍ ହେଇଗଲା କି ଅଦର ସେକ୍ଟରରୁ, ମାଇନ୍ସ ଅଛି କି କ'ଣ, କେତେ ରେଭିନ୍ୟୁ ଜେନେରେଟ୍ ହେଉଛି ମାନେ ସେଇ ଷ୍ଟେଟ୍ରୁ। ତ ତାକୁ ନେଇକି ଟ୍ୟାକ୍ସ ଏଫର୍ଟରୁ କେତେ ଆସୁଛି ଆଉ ତା'ର ଯଦି କିଛି ସ୍ପେଶିଆଲ୍ ପ୍ରୋବ୍ଲେମ୍ସ ରହିଛି ସେଇ ପର୍ଟିକୁଲାର ଷ୍ଟେଟ୍ସର, ତାହେଲେ ତାଙ୍କୁ ସେଇଭଳିଆ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବ ସେଣ୍ଟର। ତ ଏଇ ତିନିଟା ରହିଥିଲେ, ଏଇ ତିନିଟାକୁ ଲକ୍ଷ୍ୟ କରିକି ଦିଆଯାଏ କେତେ ପରସେଣ୍ଟେଜର ଯେଉଁ ଫାଇନାନ୍ସିଆଲ୍ ସପୋର୍ଟ ତାଙ୍କୁ ଦିଆଯିବ: population, tax efforts and special problems. The next question, question number 77. The transaction demand for money is not only a function of income but also of interest rate. This has been propounded by. ଏ ଯେଉଁ ଡେଫିନେସନଟା କିଏ ଦେଇଥିଲେ? Baumol and Tobin, Keynes and Baumol, Tobin and Keynes, Friedman and Duesenberry, James Duesenberry. ତ ଏଠି ସେ କୁହାଗଲା, transaction demand for money is not only a function of income. ମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି, ସେଟା କେବଳ ଇନକମ୍ର ଫଙ୍କସନ୍ ନୁହେଁ, but also of interest rate. ତା ସହିତ ଇଣ୍ଟରେଷ୍ଟ ରେଟ୍ ବି ରହିବ। ଦେଖ, ଏଠି କେନ୍ସ ଆମର ତିନି ପ୍ରକାର କହି ଯେଉଁ ଡିମାଣ୍ଡ ଫର୍ ମନି, ସେ କେନ୍ସ କହିଥିଲେ ତିନିଟା ଟାଇପ୍ର ଡିମାଣ୍ଡ ଫର୍ ମନି ହେବ। ଗୋଟେ transaction demand for money, precautionary demand for money ଆଉ speculative demand for money. Transaction, precautionary ଆଉ ସ୍ପେକୁଲେଟିଭ୍, ଏଇ ତିନିଟା ୱେରେ ଡିମାଣ୍ଡ କରାଯାଏ, ମାନେ ଡିମାଣ୍ଡ ଫର୍ ମନି ହେଇଥାଏ, ମନିର ଡିମାଣ୍ଡ ଆମେ କରିଥାଉ। ଟ୍ରାଞ୍ଜାକ୍ସନ୍ଟା ହେଉଛି, ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ ଦୁଇଟା ହେଉଛି ଆମର ଇନକମ୍ର ଫଙ୍କସନ୍ ହେଇଥାଏ ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ। ଆଉ ସ୍ପେକୁଲେଟିଭ୍ଟା ହେଇଥାଏ ରେଟ୍ ଅଫ୍ ଇଣ୍ଟରେଷ୍ଟର। ମାନେ ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ ଆମର ଡେ ଟୁ ଡେ ଲାଇଫ୍ରେ କେତେ ଆମେ କ'ଣ କରିବା, ଟ୍ରାଞ୍ଜାକ୍ସନ୍ କରିବା, ଆଉ ପ୍ରିକସନାରୀ ମାନେ ଏମର୍ଜେନ୍ସି ଟାଇମ୍ରେ ଆମେ ଟଙ୍କା ରଖିବା, ସେଇଟା ଇନକମ୍ ଅନୁସାରେ ଆମେ ସେଇ ଅନୁସାରେ ଏ ଦୁଇଟା କରିଥାଉ। ଆଉ ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନିଟା ସେଇଟା ଯେଉଁ ବିଭିନ୍ନ ପ୍ରକାର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଠି ହାଇ ମିଳୁଥିବ, ସେଇ ଜାଗାରେ ଆମେ ଇନଭେଷ୍ଟ କରିବା, ସେଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟର ଫଙ୍କସନ୍ ବୋଲି କହିଥିଲେ। କିନ୍ତୁ ଏ ଯେଉଁ କେନ୍ସର ଡେଫିନେସନ୍କୁ ବମଲ ଆଉ ଟବିନ୍ ଆସିଲା ପରେ ତାକୁ ଟିକେ ମଡ଼ିଫାଇ କଲେ। କହିଲେ ମାନେ ସ୍ପେକୁଲେଟିଭ୍ଟା କେବଳ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫଙ୍କସନ୍ ନୁହେଁ, ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ ମାନେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନିରେ ବି ଆମେ ଇନକମ୍ର ଫଙ୍କସନ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଥର ହେଇପାରିବ। ସେଇ କଥା ସେ ଦର୍ଶାଇଲେ ବମଲ ଆଉ ଟବିନ୍ କେନ୍ସକୁ କ୍ରିଟିସାଇଜ୍ କରିକି। ତାହେଲେ the transaction demand for money is not only function of income but also interest rate. ମାନେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି ଏଇଟା କେବଳ ଇନକମ୍ର ଫଙ୍କସନ୍ ନ ହେଇକି income as well rate of interest ଦୁଇଟାର ଫଙ୍କସନ୍ ହେବ। ଏଇ କଥା ବମଲ ଆଉ ଟବିନ୍ କହିଥିଲେ, ମଡ଼ିଫାଇ କରିଥିଲେ କେନ୍ସର ଯେଉଁ ଷ୍ଟେଟମେଣ୍ଟକୁ। ତ ରାଇଟ୍ ଅପସନ୍ ହେଇଯିବ ବମଲ and Tobin. Then question number 78କୁ ଆସିବା। Golden age corresponds to a situation where. Golden age କହିଲେ ଆମେ କ'ଣ ବୁଝିବା? Natural, warranted and actual rate of growth of national income all are equal. Yes, ଏଇଟା ହିଁ ତା'ର ରାଇଟ୍ ଆନ୍ସର୍। Golden age.
Golden age for capital accumulation ଯେଉଁ ଜୋନ୍ ରବିନସନଙ୍କର କନସେପ୍ଟ ଥିଲା, ଗୋଲ୍ଡେନ୍ ଏଜ୍ଟା କାହାକୁ ଦର୍ଶାଉଛି? ମାନେ ଆମର ଯେଉଁ ତିନିଟା ଗ୍ରୋଥ୍ ରେଟ୍ ଅଛି, natural growth rate, warranted growth rate ଆଉ ଆକ୍ଚୁଆଲ୍ ଗ୍ରୋଥ୍ ରେଟ୍, ଏଇଟା ପଢ଼ିଥିବ ହ୍ୟାରୋଡୋମାର ମଡ଼େଲରେ। ତ ସେଇ ତିନିଟା ଯେତେବେଳେ ଇକ୍ୱାଲ୍ ହେଇଯିବେ, ମାନେ ସେ ଜାଗାରେ ଯେଉଁ ନାଇଫ୍ ଏଜ୍ ଆଉ ରେଜର ଏଜ୍ ଇକ୍ୱିଲିବ୍ରିୟମ୍ ଦେଖାଯାଇଥାଏ ସେ ଜାଗାରେ, ତ ସେଇ ସିଚୁଏସନ୍ଟାକୁ କୁହାଯାଏ ଗୋଲ୍ଡେନ୍ ଏଜ୍। ନ୍ୟାଚୁରାଲ୍ ଆଉ warranted and actual growth rate ତିନିଟା ଯାକ ନ୍ୟାସନାଲ୍ ଇନକମ୍ରେ ଇକ୍ୱାଲ୍ ହେଉଥିବେ, ତ ସେଇଟାକୁ ଗୋଲ୍ଡେନ୍ ଏଜ୍ ସିଚୁଏସନ୍ ବୋଲି କୁହାଯାଇଥାଏ। GA, GW, GN ତିନିଟା ଯାକ ଇକ୍ୱାଲ୍ ରହିବେ। ତ ଅପସନ୍ ଏ ହେଇଯିବ ଏହାର right answer. Then question number 79କୁ ଆସିବା। 79ରେ କହୁଛି, the Coase theorem asserts that. Coase theorem କ'ଣ କହିଥାଏ? ତ କୋସ୍ ଥିଓରମ୍ ଜେନେରାଲି ବାର୍ଗେନିଂ ଉପରେ ହିଁ କହିଥାଏ ଯେ environment problem arise from the state failure to eliminate market imperfection, ଏଟା ନୁହେଁ। If property rights are defined clearly, market will produce efficient outcome. ଆଉ ଗୋଟେ ଦେଲା, transaction cost associated with environmental problems are negligible, market cost associated with transaction are negligible. ତ ଏଠି ମୋଷ୍ଟ ଏପ୍ରୋପ୍ରିଏଟ୍ ଆନ୍ସର୍ଟା ହେଇଯିବ option number B. Coase theorem mainly property rights ଉପରେ ହିଁ ବେଶୀ ଏମ୍ଫାସିସ୍ ଦେଇଛନ୍ତି। If property rights are defined clearly, ମାନେ ଦୁଇଟା ପାର୍ଟିଜ୍ ଭିତରେ ଯଦି ପ୍ରପର୍ଟି ରାଇଟ୍ସଟା କ୍ଲିଅରଲି ଡିଫାଇଣ୍ଡ ହେଇଥିବ, and market will produce efficient outcome, ତାଦ୍ୱାରା ମାର୍କେଟ ଏଫିସିଏଣ୍ଟ ଆଉଟକମ୍ ପ୍ରଡ୍ୟୁସ୍ କରିପାରିବ। ତ ଏଠି ଯେଉଁ କୋସ୍ ଥିଓରମ୍ରେ ସେ ତା'ର ଏକ୍ଜାମ୍ପଲ୍ ବି ଦେଇଥିଲେ, କେମିତି ଦୁଇ ଜଣଙ୍କ ଭିତରେ ପ୍ରପର୍ଟି ରାଇଟ୍ସ ହେଇପାରିବ, ଯାହାଦ୍ୱାରା ତାଙ୍କ ଭିତରେ ଯେଉଁ ଏଫିସିଏଣ୍ଟ ଆଉଟକମ୍ ମାର୍କେଟର ଆସିପାରିବ, କ୍ଲିଅରଲି ଯଦି ପ୍ରପର୍ଟି ରାଇଟ୍ସ ଥିବ, ନହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ଅପସନ୍ ବି ହେଇଯିବ right answer. Then question number 80କୁ ଆସିବା। The share of tertiary sector dash with economic development. Tertiary sector ମାନେ ଆମର ତିନି ପ୍ରକାର ସେକ୍ଟର ଅଛି, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ପ୍ରାଇମେରୀ ସେକ୍ଟର ଗୋଟେ ଅଛି, ପ୍ରାଇମେରୀ ସେକ୍ଟର ଏଗ୍ରିକଲଚର ଆଉ ଏଲାଇଡ୍ ଆକ୍ଟିଭିଟିଜ୍କୁ ନିଆଯାଏ। ଆଉ ସେକେଣ୍ଡାରୀ ସେକ୍ଟରରେ ଇଣ୍ଡଷ୍ଟ୍ରି ଆସିଥାଏ। ଦେନ୍ ଟର୍ସିଆରୀ ସେକ୍ଟର ବା ତାକୁ ଆମେ ଅର୍ରେ ବି କହୁଛୁ ଯେଉଁ service sector, tertiary or service sector. Primary sector agriculture, secondary sector industry, tertiary or tertiary sector ଯେଉଁଟା ସର୍ଭିସ୍ ସେକ୍ଟର କୁହାଯାଉଛି। ଆଉ ତ ଯେତେବେଳେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ବଢ଼ି ବଢ଼ି ଚାଲିବ, ସେତେବେଳେ ଟର୍ସିଆରୀ ସେକ୍ଟରରେ କ'ଣ ହେବ? ଟର୍ସିଆରୀ ସେକ୍ଟର ମାନେ ଯେଉଁ ସର୍ଭିସ୍ ସେକ୍ଟରଟା ଡିକ୍ଲାଇନ୍ ହେବ ନା ଇନକ୍ରିଜ୍ ହେବ, remain constant or first rise then falls? ତ 80 ନମ୍ବରରେ ଯଦି ଆମେ ରାଇଟ୍ ଅପସନ୍କୁ ଯିବା, ସେ କହୁଛି ଇକୋନୋମିକ୍ ଡେଭଲପମେଣ୍ଟ ଯେତେ ଅଧିକ ଅଧିକ ହେଇକି ଯିବ, ଦେଖିଥିବ ଏବେ ଯେଉଁ ଆମର ଧର ଇଣ୍ଡିଆ କଥା ବି ଆମେ ନେବା, ଜାଣିପାରିବା ଯେ ଇଣ୍ଡିଆ ଆଗରୁ ବହୁତ ମାନେ ଅଣ୍ଡର ଡେଭଲପ୍ ଥିଲା, ତାପରେ ଆସ୍ତେ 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 ଡେଭଲପ୍ କରିବା ଷ୍ଟାର୍ଟ ହେଉଛି, ଡେଭଲପିଂ ଷ୍ଟେଜ୍ରେ ଅଛି। ତ ଡେଭଲପିଂରୁ ଡେଭଲପଡ ଆଡ଼କୁ ଯେତେବେଳେ ଯାଉଛି, ସେତେବେଳେ ଆମର ପ୍ରାଇମେରୀ ସେକ୍ଟରର ସେୟାରଟା ଆସ୍ତେ ଆସ୍ତେ କମୁଛି ଆଉ ସର୍ଭିସ୍ ସେକ୍ଟରର ସେୟାରଟା ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି। କାହିଁକିନା ଆଗରୁ ସର୍ଭିସ୍ ସେକ୍ଟରଟା ବହୁତ କମ୍ ଥିଲା, ସର୍ଭିସ୍ ସେକ୍ଟରର ସେୟାରଟା, କିନ୍ତୁ ଏବେ ସର୍ଭିସ୍ ସେକ୍ଟରର ସେୟାରଟା ଗ୍ରୋ କରୁଛି। ସବୁ ଜାଗାରେ ଦେଖାଯାଉଛି ସର୍ଭିସ୍ ସେକ୍ଟର ଅଧିକ ଗ୍ରୋ ହେଉଛି। ତ share of tertiary sector or service sector increases. ତ ଅପସନ୍ ବି ହେଇଯିବ right answer, increases with economic development. ଯେତେ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସର୍ଭିସ୍ ସେକ୍ଟରର ପରସେଣ୍ଟେଜଟା ଇନକ୍ରିଜ୍ ହେବ। ତ ବି ହେଇଯିବ ଏହାର right answer. Then question number 81କୁ ଆସିବା। In a perfectly competitive market, ଗୋଟେ ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟରେ କ'ଣ ହେଇଥାଏ? Firm is price taker and industry is price taker, firm is price taker and industry is price giver, both firms and industry are price taker, price remain undetermined. ସେ କହୁଛି ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟ ମାନେ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଜାଣିଥିବ ଏଠି ମେନ୍ ରହିଥାଏ ଡିମାଣ୍ଡ ଆଉ ସପ୍ଲାଏ। ଏଇଟା ହେଉଛି ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଣ୍ଡ ସପ୍ଲାଏ ଯେଉଁଠି ଇକ୍ୱିଲିବ୍ରିୟମ୍ ହୁଏ, ସେଇଠି ହିଁ ପ୍ରାଇସ୍ ଡିଟରମାଇନ୍ ହୁଏ। ତ ଏଠି ଆମେ ଦେଖିପାରିବା, ତ ଏଇଟା ହେଉଛି ଇଣ୍ଡଷ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରି ଯାହା ପ୍ରାଇସ୍ ଫିକ୍ସ କରିବ, ଯେଉଁ ଫାର୍ମସ୍ ମାନେ ଥିବେ ସେମାନେ ସେଇ ପ୍ରାଇସ୍କୁ ଟେକ୍ କରିଥାନ୍ତି। ତ ଫାର୍ମସ୍ ମାନଙ୍କର ବି ଏଠି AR ଆଉ MR କିମ୍ବା AR, MR କିମ୍ବା ଡିମାଣ୍ଡ କର୍ଭ, ସେଇଟା ଏ ଯେଉଁ ମାନେ କ'ଣ ହେଇଥାଏ ନା ଏଇଭଳିଆ ହରିଜେଣ୍ଟାଲ ଲାଇନ୍ ହେଇଥାଏ। ତାପରେ ଏଠି ଆମର ଏଭରେଜ କଷ୍ଟ ଆଉ ମାର୍ଜିନାଲ କଷ୍ଟ ଏଠି ହିଁ ତାଙ୍କର ମାନେ ପ୍ରାଇସ୍ ଆଣ୍ଡ ସେଇ ପ୍ରାଇସ୍ରେ ଏତିକି କ୍ୱାଣ୍ଟିଟି ଫିକ୍ସ ହେଇଥାଏ। ତ ଏଠି ଫାର୍ମ କ'ଣ କରୁଛି ନା ମାର୍କେଟରେ ଯାହା ପ୍ରାଇସ୍ ଅଛି, ମାନେ ଇଣ୍ଡଷ୍ଟ୍ରି ଯାହା ପ୍ରାଇସ୍ ଫିକ୍ସ କରିଛି, ସେଇ ମାନେ ପ୍ରାଇସ୍କୁ ଫାର୍ମ ଟେକ୍ କରୁଛି। ତ ଏଠି ଫାର୍ମ ହେଉଛି ପ୍ରାଇସ୍ ଟେକର୍ ଆଉ ଇଣ୍ଡଷ୍ଟ୍ରି କ'ଣ କରୁଛି ନା ଇଣ୍ଡଷ୍ଟ୍ରି ହେଉଛି ପ୍ରାଇସ୍ ମେକର୍। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଇଣ୍ଡଷ୍ଟ୍ରି ପ୍ରାଇସ୍ ମେକ୍ କରିବ ଆଉ ଫାର୍ମ ମାନେ ସେଇ ପ୍ରାଇସ୍କୁ ଟେକ୍ କରିବେ। ତ ଇଣ୍ଡଷ୍ଟ୍ରି ହେଇଗଲା ପ୍ରାଇସ୍ ମେକର୍ ଆଉ ଫାର୍ମ ହେଇଗଲେ ପ୍ରାଇସ୍ ଟେକର୍। ତାହେଲେ ଅପସନ୍ ଏ ତ ହେବ ନାହିଁ। ଅପସନ୍ ବି ହେଉଛି firm is price taker, yes, and industry is price giver. Industry ପ୍ରାଇସ୍କୁ give କରୁଛି ବା ଇଣ୍ଡଷ୍ଟ୍ରି is price maker ଆମେ କହିପାରିବା। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 82କୁ ଆସିବା। 82ରେ କୁହାଗଲା, the interaction between multiplier and the accelerator can lead to regular cycles in demand. This was demonstrated by. ଏ ଯେଉଁ କନସେପ୍ଟଟା କିଏ କହିଥିଲେ? ହିକ୍ସ, କ୍ୟାଲ୍ଡର, ଫ୍ରାଇଡମ୍ୟାନ୍ ଅର୍ ସାମୁଏଲସନ୍? ତ ଏଇ ଯେଉଁ କନସେପ୍ଟଟା କହିଥିଲେ, ଦେଇଥିଲେ ସାମୁଏଲସନ୍। ସାମୁଏଲସନ୍ଙ୍କର ସେ କହୁଥିଲେ ମଲ୍ଟିପ୍ଲେୟର ଆଉ ଏକ୍ସିଲରେଟରର ଇଣ୍ଟରାକ୍ସନ୍ ହେଲେ ସେଇଟା regular cycles in demand create କରିବ, can lead to regular cycles of demand. ମାନେ କେତେ ମଲ୍ଟିପ୍ଲାୟର ହେଉଛି କେଉଁ ପ୍ରୋସେସ୍ରେ ଆଉ ଏକ୍ସିଲରେଟର କେଉଁ ରେଟ୍ରେ ଗ୍ରୋ କରୁଛି, ତାଙ୍କର ଇଣ୍ଟରାକ୍ସନ୍ ପଏଣ୍ଟରେ ହିଁ regular cycles in demand create ହେଇଥାଏ। ତ ଏଇ ଯେଉଁ କନସେପ୍ଟଟାକୁ ସାମୁଏଲସନ୍ କହିଥିଲେ। ତ ଅପସନ୍ ଡି ହେଇଯିବ ଏହାର right answer. Then question number 83କୁ ଆସିବା। A normal variable is always a dash variable. ଗୋଟେ ନର୍ମାଲ ଭେରିଏବୁଲ୍ ସବୁବେଳେ କ'ଣ ହେଇଥାଏ? Qualitative, discontinuous, continuous, none of the above. ଗୋଟେ ନର୍ମାଲ ଭେରିଏବୁଲ୍ କଥା କୁହାଯାଇଛି। ନର୍ମାଲ ଭେରିଏବୁଲ୍ ସବୁବେଳେ ଜେନେରାଲି ସେଇଟା କଣ୍ଟିନ୍ୟୁଅସ୍ ଥାଏ। ନର୍ମାଲ ଭେରିଏବୁଲ୍ଟା କଣ୍ଟିନ୍ୟୁଅସ୍ ଭେରିଏବୁଲ୍ ଭାବରେ ଦେଖାଯାଇଥାଏ। ନହେଲେ ଅଦର ଟାଇପ୍ର କିଛି ଏକ୍ସେପସନ୍ ରହିଲେ ଅଲଗା ହେବ, ବଟ୍ ଗୋଟେ ନର୍ମାଲ ଭେରିଏବୁଲ୍ କ୍ଷେତ୍ରରେ ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ଭେରିଏବୁଲ୍ ହେଇଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 84କୁ ଆସିବା। In a geometrical series, what is the relation between two consecutive numbers x and y? ତ x and y ଭିତରେ ଦୁଇଟା କନଜିକ୍ୟୁଟିଭ୍ ନମ୍ବର ଅଛନ୍ତି x and y, ତାଙ୍କ ଭିତରେ କ'ଣ ରିଲେସନ୍ ଥାଏ ଜିଓମେଟ୍ରିକ୍ ସିରିଜ୍ରେ? ଆମର ଦୁଇ ପ୍ରକାର ସିରିଜ୍ ଅଛି, AP ଆଉ ଗୋଟେ ହେଉଛି GP, arithmetic progression, geometric progression. ତ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ବଟ୍ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ରେ ଧର 2 ଅଛି, ଧର ଆମେ 2 ତିରି କରିବା, 2 ତିରି 6, ତାପରେ 6 ତିରି ସେଭଳିଆ 18 ହେଇଯିବ, 18 ତିରି 54 ହେଇଯିବ, ଏଇ ଟାଇପ୍ର। ତାହେଲେ 2 ଥିଲା, 2 ତିରି 6 ଆସିଲା, 6 ତିରି 18 ଆସିଲା, 18 ତିରି 54, 2 6 18 54, ଏଇଭଳିଆ ଇନକ୍ରିଜ୍ କରିବ। ବଟ୍ ମାନେ ଏରିଥମେଟିକ୍ରେ ମଲ୍ଟିପ୍ଲାଏ ଯେତିକି ରହିବ, ଧର 2 2 2 2 ଏମିତି ମଲ୍ଟିପ୍ଲାଏ ହେଇକି ଯିବ। ବଟ୍ ଏଇଟାରେ ଅଧିକ ହେଇଥାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ରେ। ତ ଦୁଇଟା ଭିତରେ, ଏକ୍ସ ଆଣ୍ଡ ୱାଇ ଭିତରେ ରିଲେସନ୍ କ'ଣ ଥାଏ? Y is equal to x plus a ନା y is equal to a into x or y is equal to ax plus b or y is equal to a to the power x plus c? ଏଠି ଯଦି ଦେଖିବା, y ଆଉ x ଭିତରେ କେଉଁ ଟାଇପ୍ର ରିଲେସନ୍ ଥାଏ ନା ଗୋଟେ କନଷ୍ଟାଣ୍ଟ ରେଟ୍ରେ ଇନକ୍ରିଜ୍ ହେଇଥାଏ। ଯଦି ଆମେ ଏକ୍ସକୁ ଗୋଟେ କନଷ୍ଟାଣ୍ଟ ରେଟ୍ରେ ଇନକ୍ରିଜ୍ କରିବା, ୱାଇର ଭ୍ୟାଲୁ ସେଇ ଅନୁସାରେ ଇନକ୍ରିଜ୍ ହେବ। ଯଦି ଏ ଯେଉଁ ଏଟା ଏଠି ଇଣ୍ଡିକେଟ୍ କରୁଛି କନଷ୍ଟାଣ୍ଟ, ମାନେ ମଲ୍ଟିପ୍ଲାଏ କରିବା, ଏଇଟା ମଲ୍ଟିପ୍ଲାଏରେ ହିଁ ହେଇଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଠି ଏର ଭ୍ୟାଲୁ ଫାର୍ଷ୍ଟ ଧର 2 ଇଣ୍ଟୁ 3 କରାଗଲା, 6 ଆସିଲା। 6 ଇଣ୍ଟୁ 3 କରାଗଲା, 18 ଆସିଲା। 18 ଇଣ୍ଟୁ 3 କରାଗଲା, 54 ଆସିଲା। ତ ସବୁଥିରେ ଗୋଟେ କନଷ୍ଟାଣ୍ଟ, ମାନେ ଏ ଯେଉଁ ଏର ଭ୍ୟାଲୁଟା ଏଠି କେତେ ଆସିଯାଉଛି? କନଷ୍ଟାଣ୍ଟର ଭ୍ୟାଲୁଟା 3। କାହିଁକିନା ଆମେ ଏଟା କେମିତି ପାଇଥାଉ? ଏଠି ଏଇ ଯେଉଁ କନଷ୍ଟାଣ୍ଟର ଭ୍ୟାଲୁଟା a is equal to y by x, a is equal to y by x। ତ ଏ ଯେଉଁ କନଷ୍ଟାଣ୍ଟ ରେଟ୍ରେ ଇନକ୍ରିଜ୍ ହେଇଥାଏ, ତ ଏର ଭ୍ୟାଲୁ ଏଠି ୱାଇର ଭ୍ୟାଲୁ ଏତେ କେତେ ଆସିଲା? ଧର geometric progression 2 into 3 is equal to 6, ସିକ୍ସଟା ହେଉଛି ଆନ୍ସର୍, ମାନେ ୱାଇ। ତ y is equal to 6 by 2, 6 by 2 is equal to 3। ସେଇଭଳିଆ ଏଠି ଯଦି ଦେଖିବା, 18 ବାଇ 6, 6 ତିରି 18, ସେଭଳିଆ 54 ବାଇ 18, 18 ତିରି 54, ତ ସବୁରେ 3 ଆସିବ। ତ y is equal to a into x ବା a is equal to y by x ହେଇଥାଏ ଯେଉଁ ଜିଓମେଟ୍ରିକ୍ ସିରିଜ୍ରେ। ତାହେଲେ ଏକ୍ସ ଆଣ୍ଡ ୱାଇ ଭିତରେ ରିଲେସନ୍ ଥାଏ, relation between two consecutive numbers of x and y is equal to y is equal to a into x। ମାନେ ଏଟା ହେଉଛି ଗୋଟେ କନଷ୍ଟାଣ୍ଟ ରେଟ୍ରେ ଗ୍ରୋଥ୍ ହେଉଛି, କେତେ ଇନକ୍ରିଜ୍ ହେଉଛି ସେଇଟା ଜଣାପଡ଼ିଥାଏ। ତ y is equal to a into x ବା a is equal to y by x ହେଇଥାଏ। ତ ବି ହେଇଯିବ ଏହାର right answer. Then question number 85କୁ ଆସିବା। Bill of Lading is issued by, bill of lading is issued by, ଏଇ ବିଲ୍ଟା କାହା ଦ୍ୱାରା ଇସ୍ୟୁ ହେଇଥାଏ? Shipping company, agent of importer, captain of ship, custom officer. ଏଇଟା କାହା ଦ୍ୱାରା ମାନେ ଇଏ ହେଇଥାଏ, ଇସ୍ୟୁ ହେଇଥାଏ? ଯଦି ରାଇଟ୍ ଅପସନ୍କୁ ଯିବା, option C, captain of ship. Bill of ଲେଣ୍ଡିଂଟା issued ହେଇଥାଏ, କ୍ୟାପ୍ଟେନ୍ ଅଫ୍ ସିପ୍ ଇସ୍ୟୁ କରିଥାଏ। ମାନେ ଯେଉଁ ଲ୍ୟାଣ୍ଡ କରିବ ସିପ୍ଟା, ତ ସେଇ ଜାଗାରେ ତାଙ୍କୁ ବିଲ୍ ଅଫ୍ ଲେଣ୍ଡିଂ ତାକୁ କୁହାଯାଏ। ସେଇ ବିଲ୍ଟା ଆମର ସିପ୍ର ଯିଏ କ୍ୟାପ୍ଟେନ୍, ସେ ହିଁ ଇସ୍ୟୁ କରିଥାନ୍ତି। ତ ଏଇଟା କ୍ୟାପ୍ଟେନ୍ ଅଫ୍ ସିପ୍ ହେଇଯିବ right answer. Then question number 86କୁ ଆସିବା। Food and fertilizer subsidies are included in. ଏ ଯେଉଁ ଫୁଡ଼୍ ଆଉ ଫର୍ଟିଲାଇଜର୍ର ସବସିଡ଼ି ମିଳିଥାଏ, ସେଇଟା କାହା ଭିତରେ ଆସିବ? Capital expenditure, central expenditure, plan expenditure, revenue expenditure. ତ ସେ ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚଟା, ସେଇଟା କାହା ଅଣ୍ଡରରେ ଆସୁଛି? ଫୁଡ଼୍ ଆଣ୍ଡ ଫର୍ଟିଲାଇଜରରେ ସବସିଡ଼ି ଦିଆଯିବ। ସବସିଡ଼ି ମାନେ ଛାଡ଼ ଦିଆଯାଉଛି, ଫୁଡ଼୍ ଆଉ ଫର୍ଟିଲାଇଜର ମାନଙ୍କରେ ଛାଡ଼ ଦିଆଯିବ। ସେଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର ତ ହେବନି, ସେଣ୍ଟ୍ରାଲ ଏକ୍ସପେଣ୍ଡିଚର, ପ୍ଲାନ୍ ଏକ୍ସପେଣ୍ଡିଚର ତ ନୁହେଁ, ସେଇଟା ରେଭିନ୍ୟୁ ଏକ୍ସପେଣ୍ଡିଚର। ସେଠି ଛାଡ଼ କରିବା କିମ୍ବା ଟ୍ୟାକ୍ସ ଅଧିକ ନେବା, ସେ ଦୁଇଟା ଯାକ ଆମର ରେଭିନ୍ୟୁ ଜେନେରେଟ୍ କରିଥାଏ। ମାନେ କିଛି ଜାଗାରେ ଆମେ ଅଧିକ ପାଇଥାଉ, ବଟ୍ ଏଇସବୁ ଯେଉଁଗୁଡ଼ିକ ଆମର ବେନିଫିଟ୍ରେ ଲାଗିଥାଏ, ତା ପ୍ରତି ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି ବା ଛାଡ଼ ବି ଦେଇଥାଏ। ସେଇଟା ସେଇ ରେଭିନ୍ୟୁ ଏକ୍ସପେଣ୍ଡିଚର ଅଣ୍ଡରରେ ହିଁ ଆସିବ। ତ ଅପସନ୍ ଡି ହେଇଯିବ ଏହାର right answer. Then question number 87କୁ ଆସିବା। Which one of the following is not the characteristics of mutual fund? Mutual ଫଣ୍ଡର characteristics ନୁହେଁ ମ୍ୟୁଚୁଆଲ୍ ଫଣ୍ଡ। ଦେଖିବା first, consistent investment process. Consistent investment process ଠିକ୍ ଅଛି, ମାନେ ଆମେ ଇନଭେଷ୍ଟ କରିଥାଉ, କନସିଷ୍ଟେଣ୍ଟ ଇନଭେଷ୍ଟମେଣ୍ଟ ପ୍ରୋସେସ୍ରେ ଚାଲିଥାଏ ସେଇଟା, ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟ କରିଥାଉ, ଠିକ୍ ଅଛି। ଷ୍ଟ୍ରଙ୍ଗ ଫଣ୍ଡସ୍ ମ୍ୟାନେଜମେଣ୍ଟ, ତ ଫଣ୍ଡସ୍ ମ୍ୟାନେଜମେଣ୍ଟଟା ଷ୍ଟ୍ରଙ୍ଗଲି ହେଇଥାଏ, କାହିଁକିନା ମ୍ୟୁଚୁଆଲ୍ ଫଣ୍ଡ ମାନେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟ କରିବା, ଆମେ ଯଦି ଆମ ପାଖରେ 1000 ଟଙ୍କା ଅଛି, ଆମେ 1000 ଟଙ୍କା ଆଇଦର ଧର ଗୋଟେ ସେୟାର କିଣିପାରୁ କିମ୍ବା ଗୋଟେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରୁ। ତ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କଲା ମାନେ କ'ଣ ହେବ? ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ନୁହେଁ, ମ୍ୟୁଚୁଆଲ୍ ଫଣ୍ଡରେ ବହୁତ ମାନେ ଯେଉଁ ଏକ୍ସପର୍ଟ ମାନେ ଥାଆନ୍ତି, ସେମାନେ ବହୁତ ସାରା ବଡ଼ ବଡ଼ କମ୍ପାନିଜ୍ର ସେୟାର କିଣିଥାନ୍ତି। ଆମର ସେଇ 1000 ଟଙ୍କାଟା ସିଏ ଧର 10ଟା ସେୟାରରେ ଇନଭେଷ୍ଟ କରିଦେବେ। ତ ଗୋଟେରେ ଯଦି ଲସ୍ ହେବ, ଆଉ ନଅଟାରେ ତ ଲାଭ ହେଉଥିବ ନା। ତ ସେଇ ଅନୁସାରେ ଆମେ ମାନେ ରିସ୍କ ବହୁତ କମ୍ ଆମର ଲସ୍ ହେବାର। କିନ୍ତୁ ଯଦି ଆମେ ସେଇ 1000 ଟଙ୍କାରେ ଗୋଟେ ସେୟାର କିଣିଥିବା, ସେୟାରର ଭ୍ୟାଲୁ ଯଦି ଡାଉନ୍ ହେଲା, ତାହେଲେ ଆମର ବି ଡାଉନ୍ ହେଇଯିବ ଭ୍ୟାଲୁଟା, ଆମେ କମ୍ ପାଇବା ରିଟର୍ଣ୍ଣ। ବଟ୍ ମ୍ୟୁଚୁଆଲ୍ ଫଣ୍ଡରେ ସେଇଭଳିଆ କମ୍, ମାନେ ଏତେ ରିସ୍କ ଅଧିକ ନଥାଏ, କାହିଁକିନା ସେମାନେ ବହୁତ ସାରା ଯେଉଁ ଡାଇଭର୍ସିଫାଇ କରିଦିଅନ୍ତି ଆମର ଫଣ୍ଡଟାକୁ। ତ ସେଥିପାଇଁ ତା'ର ରିସ୍କଟା, ମାନେ ଲସ୍ ହେବାର ରିସ୍କଟା କମ୍ ଥାଏ। ତ ଷ୍ଟ୍ରଙ୍ଗ ଫଣ୍ଡସ୍ ମ୍ୟାନେଜମେଣ୍ଟ ହେଇଥାଏ ମ୍ୟୁଚୁଆଲ୍ ଫଣ୍ଡରେ, ଇଏ ବି ଠିକ୍ ଅଛି। ତାପରେ ଡାଇଭର୍ସିଟି ଇନ୍ ଇଣ୍ଟରେଷ୍ଟ ରେଟ୍, ନା, ଇଣ୍ଟରେଷ୍ଟ ରେଟ୍ରେ ଡାଇଭର୍ସିଟି ଦେଖାଯାଏ ନାହିଁ। ଯଦି ବା ମାନେ ଫଣ୍ଡସର ଆଲୋକେସନ୍, ମାନେ ଫଣ୍ଡସକୁ ସେମାନେ କେଉଁ କେଉଁ ଜାଗାରେ ଇନଭେଷ୍ଟ କରିବେ, ଇନଭେଷ୍ଟରେ ମାନେ ଡାଇଭର୍ସିଫାଇ ଦେଖାଯାଏ। ବଟ୍ ଇଣ୍ଟରେଷ୍ଟ ରେଟ୍ ଆମେ ସେଇ ସବୁରୁ ମ୍ୟୁଚୁଆଲ୍ ଫଣ୍ଡ ଆମକୁ ଗୋଟେ ଇଣ୍ଟରେଷ୍ଟ ରେଟ୍ରେ ହିଁ ଦେଇଥାଏ। ମାନେ ଯେଉଁ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆମେ ପାଇବା କଥା, ସେତିକି ପାଇବା। ସେଟାରେ ଡାଇଭର୍ସିଫାଇ ହେଇନଥାଏ, କେବଳ ଇନଭେଷ୍ଟମେଣ୍ଟରେ ଡାଇଭର୍ସିଫାଇ ହେଇଥାଏ। ବଟ୍ ଇଣ୍ଟରେଷ୍ଟ ଆମେ ସବୁରୁ ମିକ୍ସ କରିକି ହିଁ ଆମକୁ ଦିଆଯାଏ। ତ ଡାଇଭର୍ସିଫାଇ ଇଣ୍ଟରେଷ୍ଟ ରେଟ୍ ଏଠି ହେଇନଥାଏ, ଗୋଟେ ଇଣ୍ଟରେଷ୍ଟ ରେଟ୍ ରହି। ତ ସିଟା ଇନକରେକ୍ଟ ହେଇଯିବ। ତାପରେ difference from benchmark, differences from benchmark, ବେଞ୍ଚମାର୍କରୁ differences ଆସିଥାଏ, ଇଏ ବି ଠିକ୍ ଅଛି। ବଟ୍ ଏଠି ଅପସନ୍ ସିଟା ହେଉଛି ଇନକରେକ୍ଟ ହେଇଯିବ। ତ ଏଠି କେଉଁଟା ନୁହେଁ? ତାହେଲେ ଅପସନ୍ ସି ହେଇଯିବ ଏହାର right answer. Then question number 88କୁ ଆସିବା। The critical growth rate of Professor Mead is one where. Critical growth rate Professor Mead ଯେଉଁ କନସେପ୍ଟଟା ଦେଇଥିଲେ, ସେଇଟା କେଉଁଟା? The growth rate of capital stock equals the growth rate of output. Yes, ଏଇଟା ହିଁ ରାଇଟ୍ ଅପସନ୍ ହେଇଯିବ। କ୍ରିଟିକାଲ୍ ଗ୍ରୋଥ୍ ରେଟ୍ କହିଲେ, ଯେଉଁ ପ୍ରଫେସର ମିଡ୍ଙ୍କର କ୍ରିଟିକାଲ୍ ଗ୍ରୋଥ୍ ରେଟ୍ କହିଲେ କ'ଣ ବୁଝିବା ନା, growth rate of capital stock equals the growth rate of output. ମାନେ capital stock is equal to output. Growth rate of capital stock ଆଉ ଆଉଟପୁଟ୍ ଦୁଇଟା ଯାକ ଇକ୍ୱାଲ୍ ହେଲେ ସେଟାକୁ କ୍ରିଟିକାଲ୍ ଗ୍ରୋଥ୍ ରେଟ୍ ବୋଲି କୁହାଯାଏ। ତ ଅପସନ୍ ଏ ହେଇଯିବ right answer. Then question number 89କୁ ଆସିବା। Environmental resources are, environmental resources କହିଲେ ଆମେ କ'ଣ ବୁଝିବା? The gross production value of world's goods and services, resources provided by nature That cannot be allocated unit by unit, the total amount of solar energy converted to biochemical energy, the maintenance and productivity of natural and human asset. ସେ କହୁଛି ଏନଭାରମେଣ୍ଟାଲ ରିସୋର୍ସେସ୍ ଆର୍ ଯେଉଁଟାକି ଆମେ ୟୁନିଟ୍ ବାଇ ୟୁନିଟ୍ ତାକୁ ଡିଭାଇଡ଼ କରିପାରିବା ନାହିଁ ଏନଭାରମେଣ୍ଟାଲ ରିସୋର୍ସେସ୍ ଗୁଡ଼ିକୁ। ତ ରିସୋର୍ସେସ୍ ପ୍ରୋଭାଇଡ଼େଡ଼ ବାଇ ନେଚର୍, ମାନେ ଏନଭାରମେଣ୍ଟାଲ ରିସୋର୍ସେସ୍ଟା ଆମକୁ କିଏ ଦେଇଥାଏ? ନେଚର୍ ପ୍ରୋଭାଇଡ଼ କରିଥାଏ, ଠିକ୍ ଅଛି। That can not be allocated unit by unit. ଆମେ ତାକୁ ୟୁନିଟ୍ ବାଇ ୟୁନିଟ୍ ଡିଭାଇଡ଼ କରିପାରିବା କି? କରିପାରିବା ନାହିଁ, କାହିଁକିନା ଏଇଟା ନେଚର୍ ପାଖରୁ ଡାଇରେକ୍ଟ ଆମକୁ ମିଳୁଛି। ତ ତାକୁ ଆମ ହିସାବରେ, କାହିଁକିନା ଏଇଟା ତ ଆଉ ମେନ୍ ମେଡ଼୍ ନୁହେଁ ନା, ଆମେ ୟୁନିଟ୍ ବାଇ ୟୁନିଟ୍ ତାକୁ ଆଲୋକେଟ୍ କରିବା, ଯେଉଁଠି ଦରକାର ଏଠି ସେଠି ସେଠି ଦେବା। ତ ସେଇଟା ନେଚର୍ରୁ ଯେଉଁ ଜାଗାରେ ମିଳୁଥିବ, ସେଇ ଜାଗାକୁ ହିଁ ମାନେ ଆମେ ପାଇବା, ମାନେ ତା'ର ରିସୋର୍ସେସ୍। ଧର ଆମର କ'ଣ ହେଇଗଲା, ଧର ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକ ଆମର ଓଡ଼ିଶାରେ ଯେଉଁ ମାନେ ରିସୋର୍ସେସ୍ ଗୁଡ଼ିକ ଅଛି, ଧର ଲୁହା ଅଛି କିମ୍ବା ଯେଉଁ ମାଙ୍ଗାନିଜ୍ ଅଛି କିମ୍ବା କ୍ରୋମାଇଟ୍ ଅଛି କି ଯେକୌଣସି ଜିନିଷଟା ଅଛି, ସେଇଟା ଅଦର ଷ୍ଟେଟ୍ରେ ଆଭେଲେବୁଲ୍ ନଥାଇପାରେ, କମ୍ ଥାଇପାରେ। ତେଣୁକରି ସେଇଟା ଆମେ ୟୁନିଟ୍ ବାଇ ୟୁନିଟ୍ ସବୁ ଜାଗାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା ନାହିଁ। ଯେଉଁଠି ଯାହା ମିଳୁଛି, ସେଇଟା ନେଚର୍ରୁ ହିଁ ଆମକୁ ମିଳୁଛି। ତ resources provided by nature that can not be allocated unit by unit ହେଇଯିବ ରାଇଟ୍ ଆନ୍ସର୍ ଏନଭାରମେଣ୍ଟାଲ ରିସୋର୍ସେସ୍ର। ଦେନ୍ କ୍ୱେଶ୍ଚନ୍ ନମ୍ବର 90କୁ ଆସିବା। National income in India is estimated by. National ଇନକମ୍ଟା କାହା ଦ୍ୱାରା ଏଷ୍ଟିମେଟ୍ ହେଇଥାଏ? Planning Commission, Finance Commission, Indian Statistical Institute, Central Statistical Organisation. ତ ଏଇଟା ବି ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ କରିଥାଏ CSO। CSO ହେଉଛି Central Statistical Organisation, CSO। CSO national ଇନକମ୍କୁ estimate କରିଥାଏ, କେତେ ନ୍ୟାସନାଲ୍ ଇନକମ୍ ହେବ। ତା'ର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ରହିଛି, income method, total expenditure method, different ଟାଇପ୍ର ମେଥଡ଼ ରହିଛି ସବୁ, ଟୋଟାଲ୍ ଆଉଟଲେ ମେଥଡ଼, ଏଭଳି ଡିଫରେଣ୍ଟ ଟାଇପ୍ର ମେଥଡ଼ ଅନୁସାରେ କାଲକୁଲେଟ୍ ହେଇଥାଏ ନ୍ୟାସନାଲ୍ ଇନକମ୍। ତ ସେଇଟା CSO, Central Statistical Organisation, ତାକୁ ଏଷ୍ଟିମେଟ୍ କରିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 91କୁ ଆସିବା। Profit maximizing firm attains its equilibrium when total revenue is equal to total cost, marginal revenue is equal to marginal cost, demand is equal to supply, or total revenue is equal to marginal cost. ସେ କହୁଛି ପ୍ରଫିଟ୍ ମ୍ୟାକ୍ସିମାଇଜିଂ ଫାର୍ମ କେତେବେଳେ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ର ମେନଲି ଦୁଇଟା କଣ୍ଡିସନ୍ ଥାଏ, MC is equal to MR and MC should cut MR from below. ଯଦି ଆମେ ପରଫେକ୍ଟ କମ୍ପିଟିସନ୍ କଥା କହିବା, ଏଠି AR MR ତ ଏଠି ରହିଲା, ଆଉ ଧର ଏଇଟା ହେଇଗଲା SC, ଏଇଟା ହେଇଗଲା MC। ତ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ଏଠି କ'ଣ ରହିଲା ନା ଯେତେବେଳେ MC, marginal କଷ୍ଟ ଆଉ ମାର୍ଜିନାଲ୍ ରେଭିନ୍ୟୁ ଯେଉଁ ଜାଗାରେ ଇଣ୍ଟରସେକ୍ଟ କରିବେ, ତ ସେଇଠି ହିଁ ପ୍ରାଇସ୍ ଡିଟରମାଇନ୍ ହେବ। କିମ୍ବା ଅଦର ଆମେ ମନୋପଲି କିମ୍ବା ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ଯେଉଁ AR ରହିଲା, ଏଇଟା ଧର MR ରହିଲା, ତ ଏଇଟା ଆମେ ଏଭରେଜ୍ କଷ୍ଟର ଉପରେ ନେଲେ, MC ନେଇଗଲେ, ତାର ମିନିମମ୍ ପଏଣ୍ଟରେ ଆସିବ। ତ MC ଆଉ MR ଯେଉଁଠି ଇଣ୍ଟରସେକ୍ଟ କରିବେ, ତ ଏଇଠି ହିଁ ପ୍ରାଇସ୍ ଡିଟରମାଇନ୍ ହେବ। ତ SC ଆଉ MC ଯେଉଁଠି ଇଣ୍ଟରସେକ୍ଟ କରିବେ, ସେଇ ଜାଗାରେ ପ୍ରାଇସ୍ ଡିଟରମାଇନ୍ ହେଇଥାଏ। ତ mainly profit maximizing firm attains its equilibrium when MC is equal to MR, marginal cost ଆଉ ମାର୍ଜିନାଲ୍ ରେଭିନ୍ୟୁ ଯେଉଁଠି ଇକ୍ୱାଲ୍ ହେବେ, ଆଉ marginal MC should cut MR from below, MR ମାନେ MRକୁ MCଟା ତଳୁ ଉପରକୁ କଟ୍ କରିବେ। ଏଇ ଦୁଇଟା ମେନଲି କଣ୍ଡିସନ୍ ହେଇଥାଏ। ତ ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 92କୁ ଆସିବା। Simultaneous increase in unemployment and inflation is called. ମାନେ ସାଇମଲ୍ଟେନିୟସଲି ସାଙ୍ଗରେ ଅନଏମ୍ପ୍ଲୟମେଣ୍ଟ ବି ବଢ଼ିବ, ଇନଫ୍ଲେସନ୍ ବି ବଢ଼ିବ। ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲେସନ୍ ଦୁଇଟା ଯାକ ସାଙ୍ଗରେ ଇନକ୍ରିଜ୍ କଲେ ତାକୁ ଆମେ କ'ଣ କହିବା? Stagflation, hyper inflation, deflation, natural rate of unemployment ବା NRU। ତ ଏଠି ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲେସନ୍ ଦୁଇଟା ସାଙ୍ଗରେ ଇନକ୍ରିଜ୍ ହେଉଛି, ତାକୁ କୁହାଯାଏ ଷ୍ଟାଗଫ୍ଲେସନ୍। ଷ୍ଟାଗଫ୍ଲେସନ୍ ମାନେ ଦୁଇଟା ୱାର୍ଡ଼ରୁ ଆସିଛି, ଷ୍ଟାଗ ଆଉ ଫ୍ଲେସନ୍। ମାନେ stag means, first stag means ଆମେ କହୁଛେ ଷ୍ଟାଗନେସନ୍, ଆଉ ଗୋଟେ ହେଉଛି ଫ୍ଲାସନ୍ ମାନେ ସେଇଟା ଇନଫ୍ଲେସନ୍। ଷ୍ଟାଗନେସନ୍ରୁ ଷ୍ଟାଗ ନିଆଯାଇଛି ଆଉ ଇନଫ୍ଲେସନ୍ରୁ ଫ୍ଲେସନ୍ ନିଆଯାଇଛି। ତ ଏଠି ଷ୍ଟାଗ, ଏଠି ଫ୍ଲେସନ୍, ଦୁଇଟା ମିଶିକି ଷ୍ଟାଗଫ୍ଲେସନ୍ କୁହାଯାଉଛି। ତାହେଲେ ଷ୍ଟାଗନେସନ୍ ମାନେ ଯେତେବେଳେ ଇକୋନୋମିକାଲି ଗ୍ରୋଥଟା ହେଉନଥିବ, ମାନେ ଯେତେବେଳେ ଇକୋନୋମି ଡାଉନ୍ ହେଇଯାଉଥିବ ଆଉ ସେ ଜାଗାରେ ପ୍ରଡ଼କ୍ସନ୍ ହେଉନଥିବ। ପ୍ରଡ଼କ୍ସନ୍ ନହେଲା ମାନେ ଲୋକମାନେ କାମ ପାଇବେ ନାହିଁ। କାମ ନ ପାଇଲେ ସେ ଜାଗାରେ କ'ଣ ଦେଖାଯିବ? ଅନଏମ୍ପ୍ଲୟମେଣ୍ଟ ଦେଖାଯିବ। ଅନଏମ୍ପ୍ଲୟମେଣ୍ଟ ଦେଖାଗଲେ, ବଟ୍ ଲୋକଙ୍କର ତ ଡିମାଣ୍ଡ ଅଛି ନା, ଲୋକମାନେ ତ ଖାଇବେ। ତ ଯେଉଁ ଡିମାଣ୍ଡଟା ସେ ଜାଗାରେ ଇନକ୍ରିଜ୍ ହେଉଥିବ, ଗୁଡ୍ସର ଆଭେଲେବିଲିଟି କମ୍ ଥିବ, ମାନେ ସପ୍ଲାଇ କମ୍ ଥିବ, ଡିମାଣ୍ଡ ଅଧିକ ହେବ। ଡିମାଣ୍ଡ ଅଧିକ ହେଲା ମାନେ ପ୍ରାଇସ୍ ବଢ଼ିବ। ତ ପ୍ରାଇସ୍ ବଢ଼ିଲା ମାନେ, ପ୍ରାଇସ୍ ରାଇଜ୍ କଲା ମାନେ ସେ ଜାଗାରେ ଇନଫ୍ଲାସନ୍ ଅଧିକ ଅଧିକ ବଢ଼ିବ, ଇନଫ୍ଲାସନ୍ ବି ଇନକ୍ରିଜ୍ ହେବ। ତ ଇନଫ୍ଲାସନ୍ ଇନକ୍ରିଜ୍ ହେବା ସହିତ ଷ୍ଟାଗନେସନ୍ ଦେଖାଯିବ। ଇକୋନୋମିରେ ଷ୍ଟାଗନେସନ୍ ରହିବା ସହିତ ଇନଫ୍ଲାସନ୍ ବି ରହିଲେ ତାକୁ ଆମେ କହିଥାଉ ଷ୍ଟାଗଫ୍ଲେସନ୍। ମାନେ ଷ୍ଟାଗନେସନ୍ ୱିଥ୍ ଇନଫ୍ଲାସନ୍ ହେଲେ ତାକୁ ଷ୍ଟାଗଫ୍ଲେସନ୍ ବୋଲି କୁହାଯାଏ। ତ ଅପସନ୍ ଏ ହେଇଯିବ right answer. Then question number 93କୁ ଆସିବା। If in a regression model one of the explanatory variables is lagged value of the independent variable, then that model is known as best model, dynamic model, auto regressive model, first difference model. ତ ସେଇ ଟାଇପ୍ର ମଡ଼େଲକୁ କ'ଣ କୁହାଯିବ? ଯେତେବେଳେ ଗୋଟେ ରିଗ୍ରେସନ୍ ମଡ଼େଲରେ one of the explanatory variable is lagged value of the independent variable, ଗୋଟେ ଏକ୍ସପ୍ଲାନେଟୋରୀ ଭେରିଏବୁଲ୍ଟା lagged value of independent variable ହେଲେ ସେଇ ମଡ଼େଲକୁ ଆମେ କହିଥାଏ AR model ବା ଅଟୋ ରିଗ୍ରେସିଭ୍ ମଡ଼େଲ ତାକୁ କୁହାଯାଇଥାଏ। ଇକୋନୋମେଟ୍ରିକ୍ସରେ ଅଛି ଏଇଟା, ଅଟୋ ରିଗ୍ରେସିଭ୍ ମଡ଼େଲ ତାକୁ ଆମେ କହିଥାଉ। ତ ଅପସନ୍ ସି ହେଇଯିବ ଏହାର right answer. Then question number 94କୁ ଆସିବା। ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଗୋଟେ ଅଛି। What are the first and second order conditions to be satisfied for the maximum and minimum value of the function y is equal to function of x? ତ ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି, ଫାର୍ଷ୍ଟ ଅର୍ଡ଼ର ଆଉ ସେକେଣ୍ଡ ଅର୍ଡ଼ର କଣ୍ଡିସନ୍ କ'ଣ ହେବ? ତ ଏଠି ଫାର୍ଷ୍ଟ ଅର୍ଡ଼ର କଣ୍ଡିସନ୍ ଆମେ କେମିତି ମେଜର କରିଥାଉ ନା ତା'ର derivative, first order derivative। First order derivative ମାନେ dy by dx, ଆଉ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ତା'ର ଏଗେନ୍ ଆଉ ଥରେ derivative d square y by dx square। ତ ଏଇ ଦୁଇଟାରୁ ମେଜର ହେଇଥାଏ। ତ ଦେଖିବା, dy by dx 0, d square y by dx square greater than 0 maximum, less than 0 minimum, ନା ଫାର୍ଷ୍ଟଟା 0, ସେକେଣ୍ଡଟା less than 0 maximum, greater than 0 minimum, ନା ଫାର୍ଷ୍ଟଟା 0, ସେକେଣ୍ଡଟା ବି 0, ନା ନନ୍ ଅଫ୍ the above. ତ ଏଠି ମନେ ରଖିବ, ସେ କହିଛି ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ କେତେବେଳେ ପାଇବା ନା ଯେତେବେଳେ ସବୁବେଳେ ଯାହା ବି କଣ୍ଡିସନ୍ ଥାଉ ନା କାହିଁକି, ଫାର୍ଷ୍ଟ ଅର୍ଡ଼ର କଣ୍ଡିସନ୍ଟା ସବୁବେଳେ ଜିରୋ ରହିବ। ସେ ମ୍ୟାକ୍ସିମମ୍ ମିନିମମ୍ ଯେଉଁଟା ବି ହେବ, ଫାର୍ଷ୍ଟ ଅର୍ଡ଼ର କଣ୍ଡିସନ୍ ମାନେ dy by dx ବା ଏଫ୍ ଏକ୍ସ, ସେଇଟା dy by ଡିଏକ୍ସର ଭ୍ୟାଲୁ ସବୁବେଳେ ଜିରୋ ରହିବ। ଫାର୍ଷ୍ଟ ଅର୍ଡ଼ରରୁ ଆମେ ଜାଣିପାରିବାନି ସେଇଟା ମ୍ୟାକ୍ସିମମ୍ କି ମିନିମମ୍ ହେବ। ଆମେ ଦେନ୍ ଏଗେନ୍ ଆଉ ଥରେ ତା'ର ଡେରିଭେଟିଭ୍ ବାହାର କରିବା, ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ବାହାର କରିବା, ମାନେ d square y by dx square। ସେଇଥିରୁ ଆମେ ଜାଣିବା ସେଇଟା ମ୍ୟାକ୍ସିମମ୍ କି ମିନିମମ୍ ହେବ। ତ ମ୍ୟାକ୍ସିମମ୍ ମିନିମମ୍ ଜାଣିବା ପାଇଁ ହେଲେ ଜଷ୍ଟ ତା'ର ରିଭର୍ସ କନସେପ୍ଟ ନେବା। ଯଦି d square y by dx square greater than 0 ହେଲା, ଗ୍ରେଟର ଦେନ୍ ଜିରୋ ହେଲେ ତା'ର ଅପୋଜିଟ୍ କ'ଣ? ଏଇଟା ଗ୍ରେଟର ଦେନ୍ ଜିରୋ, ତାହେଲେ ତା'ର ଭ୍ୟାଲୁଟା କ'ଣ ହେବ ନା ମିନିମମ୍ ହେବ। ଗ୍ରେଟର ଦେନ୍ ଜିରୋ ହେଲେ ମିନିମମ୍, ଆଉ ଯଦି d square y by dx square less than 0 ହେଲା, ତାହେଲେ ଫଙ୍କସନ୍ର ଭ୍ୟାଲୁଟା ମ୍ୟାକ୍ସିମମ୍ ହେବ। ତ ଏଇଟା ହିଁ କଣ୍ଡିସନ୍। ତ ଫାର୍ଷ୍ଟଟା ତ ଡାଇରେକ୍ଟ କଣ୍ଡିସନ୍ ଅଛି, ଡାଇରେକ୍ଟଟା ଭୁଲ ହେବ। ଇନଡାଇରେକ୍ଟ ମାନେ d square y by dx square less than 0 ହେଲେ ମ୍ୟାକ୍ସିମମ୍ ଆଉ ଗ୍ରେଟର ଦେନ୍ ଜିରୋ ହେଲେ ମିନିମମ୍। ତ ଏଇଟା ହିଁ ମାନେ ଦୁଇଟା କଣ୍ଡିସନ୍, ଫାର୍ଷ୍ଟ ଅର୍ଡ଼ର ଆଉ ସେକେଣ୍ଡ ଅର୍ଡ଼ର କଣ୍ଡିସନ୍। ଏଇଟା ହେଉଛି ଫାର୍ଷ୍ଟ ଅର୍ଡ଼ର କଣ୍ଡିସନ୍, ଇଏ ହେଉଛି second order condition. First order necessary condition ଆଉ ସେକେଣ୍ଡ ଅର୍ଡ଼ର ସଫିସିଏଣ୍ଟ କଣ୍ଡିସନ୍, ଏ ଦୁଇଟା କଣ୍ଡିସନ୍ ତାକୁ କୁହାଯାଏ। First order, first derivative get equal to 0, second derivative greater than 0 ହେଲେ ମିନିମମ୍, ଲେସ୍ ଦେନ୍ ଜିରୋ ହେଲେ ମ୍ୟାକ୍ସିମମ୍। ତ ଏଇଟା ଟେଷ୍ଟ କରିକି ଆମେ ଜାଣିପାରିବା। ଯେକୌଣସି ଗୋଟେ ଇକ୍ୱେସନ୍ ଥିବ, ତା'ର ଫାର୍ଷ୍ଟ ଅର୍ଡ଼ର ଆଉ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ବାହାର କରିକି ଚେକ୍ କରିପାରିବା ସେଇଟା ମ୍ୟାକ୍ସିମମ୍ କି ମିନିମମ୍ ହେବ। ତ ଅପସନ୍ ବି ହେଇଯିବ ଏହାର right answer. Then question number 95କୁ ଆସିବା। The full form of CIF is? CIF କହିଲେ କଷ୍ଟ ଇନ୍ସୁରାନ୍ସ ଫ୍ରେଟ୍ ନା commission interest and facility charges, company investment and freight, cost investment and funding. ତ CIF କୁହାଯାଏ କଷ୍ଟ ଇନ୍ସୁରାନ୍ସ ଆଣ୍ଡ ଫ୍ରେଟ୍। ତା'ର ଫୁଲ୍ ଫର୍ମ ହେଉଛି କଷ୍ଟ ଇନ୍ସୁରାନ୍ସ ଆଣ୍ଡ ଫ୍ରେଟ୍। ଏ ହେଇଯିବ ଏହାର right answer. Then question number 96କୁ ଆସିବା। The principle of public expenditure that requires that it should be possible for public authorities to vary the expenditure according to need and circumstances is canon of economy, canon of elasticity, canon of social benefit, canon of expenditure. ତ ଏଇ ଯେଉଁ ଷ୍ଟେଟମେଣ୍ଟଟା, ସେଇଟା କେଉଁ ଟାଇପ୍ର କ୍ୟାନନ୍ ବା ପ୍ରିନ୍ସିପଲ୍କୁ ଇଣ୍ଡିକେଟ୍ କରୁଛି? ତ ଏଇଟା ସେ କହୁଛି the principle of public expenditure that Requires that it should be possible for public authorities to vary, ମାନେ ସେଟାକୁ ଆମେ ଭ୍ୟାରି କରିପାରିବା, ଚେଞ୍ଜ କରିପାରିବା according to the need and circumstances. ଆମର ନିଡ୍ ଆଉ ସର୍କମଷ୍ଟାନ୍ସେସ୍ ଅନୁସାରେ ଆମେ ଯଦି ଚେଞ୍ଜ କରିପାରୁଛେ ପବ୍ଲିକ୍ ଏକ୍ସପେଣ୍ଡିଚରକୁ, ତାହେଲେ ଚେଞ୍ଜ ହେଉଛି ମାନେ ସେଇଟାକୁ କ'ଣ କୁହାଯିବ? ଇଲାଷ୍ଟିସିଟି। ଇଲାଷ୍ଟିସିଟି ମାନେ କେତେ ଚେଞ୍ଜ ହେଉଛି ଗୋଟେ ଧର ମାନେ ଏଇ ଜାଗାରୁ ଏଇ ଜାଗାକୁ କେତେ ଇଲାଷ୍ଟିକ୍ ରହୁଛି ବା ଚେଞ୍ଜ ହେଇପାରୁଛି। ତ ଇଲାଷ୍ଟିସିଟି ମାନେ କେତେ ଚେଞ୍ଜ ହେଉଛି, ତ ସେଇଟାକୁ ଆମେ କହିବା କ୍ୟାନନ୍ ଅଫ୍ ଇଲାଷ୍ଟିସିଟି। ମାନେ ଆମେ ନିଜ ଅନୁସାରେ ଯଦି ପବ୍ଲିକ୍ ଏକ୍ସପେଣ୍ଡିଚରକୁ ଚେଞ୍ଜ କରିପାରୁଛେ ଆମର ନିଜର ନିଡ୍ ଆଉ ସର୍କମଷ୍ଟାନ୍ସ ଅନୁସାରେ, ତାହେଲେ କ୍ୟାନନ୍ ଅଫ୍ ଇଲାଷ୍ଟିସିଟି ତାକୁ ଆମେ। ତ ଅପସନ୍ ବି ହେଇଯିବ right answer. Then question number 97କୁ ଆସିବା। The FEDAI was established in 1958 as dash in India: an association of all banks, an association of all authorized dealers, an association of exporters, an association of all importers. ତ FEDAI ସେଟା ଆଗେ ଜାଣିବା, FEDAI କ'ଣ, ତାର ଫୁଲ୍ ଫର୍ମ କ'ଣ ନା ସେଟା ହେଉଛି Foreign Exchange Dealers Association of India. Foreign Exchange Dealers Association of India. ତ Foreign Exchange Dealers Association of India ସେଟା ଏଷ୍ଟାବ୍ଲିଶ ହେଇଥିଲା 1958ରେ। ତାହେଲେ it is an association of all banks, ନା ଏଟା ନୁହେଁ। It is an association of all authorized dealers. Yes, it is an association of all authorized dealers ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଏଇଟା ଡିଲ୍ କରିଥାଏ, ଫରେନ୍ ଏକ୍ସଚେଞ୍ଜର ଡିଲ୍ କରିଥାଏ, ସେଥିପାଇଁ ଏଇଟା ଅଥରାଇଜ୍ ଡିଲର୍ସ ସେଥିରେ ଆସିବେ। An association of all authorized dealers, ଯେତିକି ଅଥରାଇଜ୍ ଡିଲର୍ସ ଅଛନ୍ତି ତାଙ୍କର ଗୋଟେ ଆସୋସିଏସନ୍କୁ କୁହାଯାଏ FEDAI। ତ ଅପସନ୍ ବି ହେଇଯିବ ଏହାର right answer. Then question number 98କୁ ଆସିବା। The two gap theory as applied to development planning refers to. Two gap theory ଯେଉଁଟାକି ଡେଭଲପମେଣ୍ଟ ପ୍ଲାନିଂରେ ଆପ୍ଲାଏଡ଼ ହେଇଥାଏ, ସେଇଟା କ'ଣ ରେଫର୍ କରେ? Inflationary gap and investment gap, saving gap and deflationary gap, saving constraint and investment constraint, saving constraint and foreign exchange constraint. ତ ଟୁ ଗ୍ୟାପ୍ ମଡ଼େଲ୍ କହିଲେ ଆମେ କେଉଁ କେଉଁ ଦୁଇଟା ରହିବ ନା ଟୁ ଗ୍ୟାପ୍ରେ, two gap theory as apply to development planning refers to. Two gap theory ସେଟାରେ ଗୋଟେ ସେଭିଂ କନଷ୍ଟ୍ରେଣ୍ଟ ରହିବ, ଆଉ ଗୋଟେ ହେଉଛି ଫରେନ୍ ଏକ୍ସଚେଞ୍ଜ କନଷ୍ଟ୍ରେଣ୍ଟ ରହିବ, ଦୁଇଟା। ତାହେଲେ 95ର ରାଇଟ୍ ଅପସନ୍ ହେଇଯିବ option number D, two gap theory. ସେଥିରେ ସେଭିଂ କନଷ୍ଟ୍ରେଣ୍ଟ କେତେ ଅଛି ଆଉ ଫରେନ୍ ଏକ୍ସଚେଞ୍ଜ କନଷ୍ଟ୍ରେଣ୍ଟ କେତେ ଅଛି, ସେ ଦୁଇଟାରେ ଆପ୍ଲାଏ ହେଇଥାଏ। ତ ଅପସନ୍ ଡି ହେଇଯିବ ଏହାର right answer. Then question number 99କୁ ଆସିବା। Most scientists think that the major contributors to the increase in global atmospheric temperature in the last century have been. ଏ ଯେଉଁ ଟେମ୍ପରେଚର୍ ବଢ଼ୁଛି, ଗ୍ଲୋବାଲ୍ ଟେମ୍ପରେଚର୍ କ'ଣ ପାଇଁ ଲାଷ୍ଟ ସେଞ୍ଚୁରୀରେ କ'ଣ ପାଇଁ ଇନକ୍ରିଜ୍ ହେଉଛି? Factories and forest, factories and pets, factories and vehicles, vehicles and forest. ତ ଏଠି ଜେନେରାଲି ଆମର ଯେଉଁ ଗ୍ଲୋବାଲ୍ ଆଟମସ୍ଫିରିକ୍ ଟେମ୍ପରେଚର୍ଟା ବଢ଼ୁଛି, ତ ଫରେଷ୍ଟ ତ ହେଲେ, ଯେତେ ଜଙ୍ଗଲ ହେଲେ ଆହୁରି ଟେମ୍ପରେଚର୍ କମିବ, କାହିଁକିନା ସେମାନେ ଯେତେ ଆମର ମାନେ ଫରେଷ୍ଟ ଏରିଆ ବଢ଼ିବ, ସେମାନେ ଅକ୍ସିଜେନ୍ ସେତେ ଜେନେରେଟ୍ କରିବେ। ଅକ୍ସିଜେନ୍ ଯେତେ ଏନଭାରମେଣ୍ଟକୁ ଯିବ, ସେତେ ଏନଭାରମେଣ୍ଟକୁ କୁଲ୍ କରିବ। ବଟ୍ କାର୍ବନ ଡାଇଅକ୍ସାଇଡ଼ ଯେତେ ରିଲିଜ୍ ହେବ, ସେତେ ଆମର ଆଟମୋସ୍ଫିୟରକୁ ସେ କ'ଣ କରିବ? ଟେମ୍ପରେଚରଟାକୁ ରାଇଜ୍ କରାଇବାରେ ସାହାଯ୍ୟ ହେବ। ତ ଫରେଷ୍ଟ ହେଲେ ତ ହେବନି, ପେଟ୍ସର ଏଥିରେ କିଛି ଡାଇରେକ୍ଟ ରିଲେସନ୍ ନାହିଁ, ତ ଆଉ ଫରେଷ୍ଟ ତ ଏଇଟା ବି ହେବ ନାହିଁ। ଓନ୍ଲି ଗୋଟେ ଅପସନ୍ ରହିଲା, ଦୁଇଟା ଯାକ ନେଗେଟିଭ୍ ଇମ୍ପାକ୍ଟ, ଗୋଟେ ହେଉଛି ଫ୍ୟାକ୍ଟ୍ରିଜ୍ ଆଉ ଗୋଟେ ହେଉଛି ଭେହିକିଲ୍ସ। ଫ୍ୟାକ୍ଟ୍ରିଜ୍, ଯେତେ ପ୍ରକାର ଫ୍ୟାକ୍ଟ୍ରିଜ୍ ବି ହେଉଛି, ତା ଦ୍ୱାରା କ'ଣ ହେଉଛି ନା ଆଟମସ୍ଫିରିକ୍ ଟେମ୍ପରେଚର୍ ବଢ଼ୁଛି। ଆଉ କାହିଁକିନା ସେଇ ଜାଗାରେ ଫ୍ୟାକ୍ଟ୍ରିଜ୍ ଆଉ ଭେହିକିଲ୍ସ ମାନଙ୍କର ଯେଉଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଭେହିକିଲ୍ସ ମାନଙ୍କର କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଫ୍ୟାକ୍ଟ୍ରିଜ୍ ମାନଙ୍କର ଦେଖିଥିବ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ସେମାନେ ନଦୀରେ ପାଣିରେ ଡାଇରେକ୍ଟ ହଟ୍ ମାନେ ୱାଟର ଛାଡ଼ି ଦେଉଛନ୍ତି, ରିଲିଜ୍ କରୁଛନ୍ତି, କିମ୍ବା ଏୟାର ପଲ୍ୟୁସନ୍ ହେଉଛି, ତାଙ୍କର ଯେଉଁ ଧୂଆଁ ବାହାରୁଛି, ତ ସେଇ ସବୁ ଗୁଡ଼ିକ ଏନଭାରମେଣ୍ଟ ବା ଆମର ଆଟମସ୍ଫିରିକ୍ ଟେମ୍ପରେଚର୍ ରାଇଜ୍ କରିବାରେ ଏ ଦୁଇଟା ଯାକ ମୁଖ୍ୟ କାରଣ। ତ ସି ହେଇଯିବ ଏହାର right answer. Then today's last question, which committee recommended tax of agricultural holding? Tax of agricultural holding କେଉଁ କମିଟି ରେକମେଣ୍ଡ କରିଥାଏ? ଭୂତଲିଙ୍ଗମ କମିଟି, ୱାଞ୍ଚ କମିଟି, ରାଜ କମିଟି, କେଲକାର କମିଟି। ତ ଏଠି ରାଇଟ୍ ଅପସନ୍ ହେଉଛି ରାଜ କମିଟି। ରାଜ କମିଟି ରେକମେଣ୍ଡ କରିଥିଲେ tax of agricultural holding। Agricultural holding ଉପରେ ଟ୍ୟାକ୍ସ ଲାଗୁ ହେବ, ଏଇ କଥା ରାଜ କମିଟି ପ୍ରଥମେ ରେକମେଣ୍ଡ କରିଥିଲେ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ଆଜି ଆମେ ଟୋଟାଲ୍ 25 କ୍ୱେଶ୍ଚନ୍ କଭର୍ କରିଦେଲେ। ଆଉ ଏଇଟା ଗୁଜରାଟ ସେଟ୍ର ଲାଷ୍ଟ ପାର୍ଟ ଥିଲା, ତ ଏଇଟା ବି କଭର୍ ହେଇଗଲା। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କିଛି ଡାଉଟ୍ ରହୁଛି, ଓପନଲି କମେଣ୍ଟ କରିପାରିବ, ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ଆମେ ନେକ୍ସଟ ଭିଡ଼ିଓରେ ଆଉ ଅଦର କିଛି ସେଟ୍ ନେଇକି ଆସିବି। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଅଦର ଷ୍ଟେଟ୍ରେ ବି ସବୁ ଡିସ୍କସନ୍ ଚାଲିଛି, ସେସବୁ ଯାଇକି ୱାଚ୍ କରିପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ସମସ୍ତଙ୍କୁ thank you. Jay Jagannath.